ସେ ଅକ୍ଷମ ହେଲେ ବି ସକ୍ଷମ। ଏ ଜୀବନ ଯଦି ଯୁଦ୍ଧ ହୁଏ, ସେ ଜଣେ ସାହସୀ ଯୋଦ୍ଧା। ଗୋଡ଼ ଦୁଇଟି ପଙ୍ଗୁ, ତଥାପି ସେ ହାର ମାନିନାହାନ୍ତି। କାହା ଉପରେ ବୋଝ ନୁହନ୍ତି। ଜୀବନଟାକୁ ନିଇତି ଏଇ ଟ୍ରାଇସାଇକେଲରେ ଟାଣି ନେଉଛନ୍ତି। ଦେଖୁନାହାନ୍ତି, କେତେବେଳେ ଟ୍ରାଇସାଇକେଲରେ ବସି ଗାଁକୁ ଗାଁ ବୁଲି ଔଷଧ ବିକୁଛନ୍ତି ତ ଆଉ କେତେବେଳେ ଟେଲରିଂ କରୁଛନ୍ତି। ଶାରୀରିକ ଅକ୍ଷମ ହୋଇ ବି ପୁରା ପରିବାରର ଭାର ସେ ବୋହୁଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ମାଣିକପୁର ଗାଁର ଝିଅ ରଜନୀ ମଲ୍ଲିକ।
ପର୍ଯ୍ୟନ୍ତ ମୁଁ ଚାଲୁଥିଲି। ତାପରେ କ'ଣ ପୋଲିଓ ଛୁଟି ହେଇଗଲା। ଆଉ ବହୁତ ଇଏରେ ଆମର ପାଞ୍ଚଟା ଭଉଣୀ, ଗୋଟେ ଭାଇ। ଆଉ ବାପା ବି କଷ୍ଟ ନ ତ ଆଉ କାଳେ ତାଙ୍କ ଇଏରେ ଦେଖା ଦେଖି କଲେ ଯେତିକି ଆଉ ଭାଗ୍ୟରେ ମୋର ଅଛି ଏମିତି। ଆଉ ଭାବି ଯେତେବେଳେ ଜାଣିବାର ହେଲା, ବଡ଼ ହେଲି ଯେତେବେଳେ, କ'ଣ କିଛି କାମ କରି ପାଠ ତ ସବୁ ପଞ୍ଚମ କ୍ଲାସ୍, ସପ୍ତମ କ୍ଲାସ୍ ପାଠ ପଢ଼ିଛି। ସେଠୁ ଯିବା ପାଇଁ ବି ଅକ୍ଷସ୍ତ ହେଲା। ଆଉ ମିସିନି କାମ ଟିକେ ଟିକେ ଶିଖୁଥିଲି। ଆମର ଭାଇ ଟେଲର ମାଷ୍ଟର ଭାଇ ଆମର ଠିଆ ହେଇଛନ୍ତି, ତାଙ୍କେ ଡାକିଲେ, ଝିଅ ଆଉ ଆସେ ମୋର କରୁ, ଘରେ ତ କିଛି କପଡ଼ା ଫପଡ଼ା ପଡ଼ୁନି, ଆଉ କାମ ଫାମ କରୁ କହିଲି। ଗୁରୁ, ମୁଁ ଏଠି 4-5 ବର୍ଷ ହେଲା କାମ କରି ଯାଉଛି, ଆଉ ମୋତେ 35 କିଲୋ ଚାଉଳ ଗୋଟେ ଦିଆଯାଉ ଦୋକାନ ପାଇଁ ଗୋଟେ ସରକାର ତରଫରୁ ଆମର କ'ଣ ହେଲେ ଗୋଟେ ଆତ୍ମୀୟ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ଆମର ନମସ୍କାର। ତାଙ୍କ ଦୟାରୁ ମୋତେ ଟିକେ କିଛି ସାହାଯ୍ୟ ସହଯୋଗ।
ଝିଅ 10 ମାସରୁ ଜ୍ୱର ହେଇକିରି ଏମିତି ପୋଲରି ହେଇଗଲା। ଆଉ ସେମିତି ଦୁଃଖ କଷ୍ଟ ପଡ଼ିକିରି ଆମେ ତ ଗରିବ ଲୋକ, ଆମର ଦୁଇ ଚାରିଟା ଛଅଟା ଝିଅ, ଆଉ କୁଆଡ଼େ ଦେଖିବାକୁ କର୍ତ୍ତବ୍ୟ ପାଇଲାନି। ଆଉ ଝିଅ ସେମିତି ଚଳୁଛି ଦୁଃଖ ସୁଖରେ କଷ୍ଟରେ, ସେମିତି ପୋଷି ପାଳିକିରି। ବିଜନେସ୍ କ'ଣ ଟିକେ ଟେଲର ଫେଲର ଟିକେ ଆଉ ସିଏ କରିବ, ତାକୁ କ'ଣ ଟିକେ ଦିଆଯାଆନ୍ତା ହେଲେ ଭଲ ହେନ୍ତା।
ଜନ୍ମବେଳେ ଭଲ ଥିଲେ ରଜନୀ। 10 ମାସର ହୋଇଥିଲେ ଥଣ୍ଡା ଜ୍ୱର ହେଲା, ଶିର ଟାଣି ହୋଇଗଲା। ସେବେଠାରୁ ତାଙ୍କର ଗୋଡ଼ ଦୁଇଟି ଅଚଳ। ପୋଲିଓ ଆକ୍ରାନ୍ତ ହେଲା ବୋଲି ଡାକ୍ତର କହିଲେ। ସେହିଦିନଠୁ ରଜନୀ ଦିବ୍ୟାଙ୍ଗ ହୋଇଗଲେ। ତଥାପି ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି। ଗୋଡ଼ ଦୁଇଟି ଅଚଳ ହେଲା କ'ଣ ହେଲା, ସେ କିନ୍ତୁ ଅକ୍ଷମ ନୁହନ୍ତି। ରଜନୀଙ୍କ ଚାରି ଭଉଣୀ ବିବାହ କଲେ। ଦିବ୍ୟାଙ୍ଗ ହୋଇଥିବାରୁ ସେ ଘରେ ରହିଗଲେ ଆଉ ପଣ କଲେ ଘରେ ରହି ନିଜ ବାପା ମାଙ୍କ ସେବା କରିବି। ସିଲେଇ ଶିଖି ବର୍ତ୍ତମାନ ଏକ ସିଲେଇ ଦୋକାନରେ କାମ କରି ଦୁଇ ପଇସା ରୋଜଗାର କରୁଛନ୍ତି ରଜନୀ। କେବଳ ସେତିକି ନୁହେଁ, ଗାଁକୁ ଗାଁ ବୁଲି ଆୟୁର୍ବେଦିକ ଔଷଧ ବି ବିକ୍ରି କରୁଛନ୍ତି। ବାଡ଼ିରେ ପନିପରିବା ହେଲେ ତାକୁ ବି ଟ୍ରାଇସାଇକେଲରେ ବୁଲି ବୁଲି ସେ ବିକ୍ରି କରୁଛନ୍ତି।
ଯଦିଓ ସେ ଭିନ୍ନକ୍ଷମ, ସେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି। ଏଇଟା ନିହାତି ଭାବରେ ଆମ ପାଇଁ କି ତା ପାଇଁ ଏକ ଗର୍ବର କଥା କି ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛି, ତା ପରିବାରକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିପାରୁଛି। ନିହାତି ଭାବରେ ଗୋଟେ କଥା ମୁଁ କହିବାକୁ ଚାହିଁବି କି ପଞ୍ଚାୟତ ତରଫରୁ କି ସରକାରୀ ସହାୟତା ଯାହା ସମ୍ଭବ ମୁଁ ଚେଷ୍ଟା କରିଛି। ଆଉ ତା ପାଇଁ ଅନ୍ତ୍ୟୋଦୟ ଗୃହ ଗୋଟେ ବି ଯୋଗାଇ ଦେଇଛି। ଘର ଏବେ କାମ ବି ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରାଇସାଇକେଲ ଗୋଟେ, ବ୍ୟାଟେରୀ ଟ୍ରାଇସାଇକେଲ ଗୁଡ଼ିଏ ତାକୁ।
ମୁଁ ତାକୁ ଦେଖିଲି ଟେଲର କାମ ଟିକେ ଟିକେ କରୁଛି, ବୁଝିଲେ କି? ଛୋଟ ମେସିନ୍ଟା ରଖିଥିଲା। ମୁଁ ଡାକିଲି, ମୁଁ କହିଲି ଆସ ଆମ ଦୋକାନରେ କାମ କରୁ ଆସେ। ତା ଡାକିଲି, ବଢ଼ିଆ କାମ କରୁଛି ସେ, ଭଲ ଲୋକ ଭଳି ବି କାମ କରୁଛି, କିଛି ଅସୁବିଧା ନାହିଁ।
ଆପଣ ଦେଖୁଥିବେ ସାଧା ସିଧା ଲୋକ ଝିଅଙ୍କ ଭଳି।
ସାଧା ଝିଅ ଭଳି ମଧ୍ୟ ବଢ଼ିଆ କାମ କରୁଛି, କିଛି ଅସୁବିଧା ନାହିଁ। ଛୋଟି ହେଲେ ମଧ୍ୟ କ'ଣ ଭଲ କାମ କରୁଛି।
ଏଇ ଟ୍ରାଇସାଇକେଲରେ ଘରର ସବୁ ଦାୟିତ୍ୱ ବୋହି ନେଉଛନ୍ତି ରଜନୀ। ନିଜେ ଆତ୍ମନିର୍ଭର ହୋଇଛନ୍ତି, ପରିବାରକୁ ବି ଚଳାଉଛନ୍ତି। ରଜନୀଙ୍କ କାହାଣୀ ସମାଜ ପାଇଁ ଏକ ଉଦାହରଣ ନିଶ୍ଚୟ। ସରକାରୀ ସହାୟତା ଭାବେ ରଜନୀଙ୍କୁ ଏବେ ଭତ୍ତା 5 କେଜି ଚାଉଳ ମିଳୁଛି। ସେ ନିଜର ଗୋଟାଏ ସିଲେଇ ଦୋକାନ କରିବାକୁ ଚାହାନ୍ତି। ଏଥିପାଇଁ ଆର୍ଥିକ ସହାୟତା ସହ ମାସିକ 35 କେଜି ଚାଉଳ ମିଳିପାରିଲେ ଅଧିକ ଉପକୃତ ହୋଇପାରିବି ବୋଲି ନିବେଦନ କରିଛନ୍ତି ରଜନୀ। ଖଲ୍ଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।